ରାସ୍ତା ସୁନସାନ। କାହା ଘରେ ଜଳୁନି ଚୁଲି। କେହି ଚଲାଉନାହାନ୍ତି ସାଇକେଲ କିମ୍ବା ଗାଡ଼ି। କାହାରି ଘର ଓଳା ମଧ୍ୟ ଯାଉନି। ଆଉ ସମସ୍ତେ ଖାଲି ପାଦରେ ଚାଲୁଛନ୍ତି। ସବୁଠୁ ବଡ଼ କଥା ହେଲା, ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ବାଉଁଶ ବନ୍ଧାଯାଇଛି। ଆଉ ପ୍ରବେଶ ପଥରେ ପଡ଼ିଛି ଝୋଟି ଚିତା। ଏଭଳି ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ କୁଟଲିଂ ଗାଁରେ। ଚାଲିଛି ଦଶନ୍ଧୀ ପୂଜା। ଦୀର୍ଘ 10 ବର୍ଷ ପରେ ପଡ଼ିଛି ଶୁଭ ଲଗ୍ନ। ଆଉ ଗାଁରେ ଚାଲିଛି ପୂଜାର୍ଚ୍ଚନା। ଆଉ ଏହି ଦଶନ୍ଧୀ ପୂଜା ଗାଁର ସୁରକ୍ଷା ଅର୍ଥାତ୍ ରୋଗ ବ୍ୟାଧି, ବନ୍ୟ ଜୀବଜନ୍ତୁଙ୍କ କବଳରୁ ଗ୍ରାମ ଓ ଗ୍ରାମବାସୀଙ୍କୁ ବଞ୍ଚାଇବା ପାଇଁ କରାଯାଉଛି, ଯେଉଁଥିରେ କୁଟଲିଂ ରାଜସ୍ୱ ଗ୍ରାମ ଅଧୀନରେ ଥିବା 13 ଗୋଟି ଗାଁର ଲୋକେ ସାମିଲ ହୋଇଛନ୍ତି।
ଇଏ ଆମ କୁଟଲିଂ ରାଜସ୍ୱ ଗ୍ରାମର ଗୋଟେ ପ୍ରତି 10 ବର୍ଷରେ ଗୋଟେ ବଡ଼ ପୂଜା ହୁଏ। ଇଏ ହେଉଛି ଆମର ପୂର୍ବପୁରୁଷରୁ ଇଏ ଦଶନ୍ଧୀ ପୂଜା କରିଆସୁଛନ୍ତି, ତେଣୁ ଆମକୁ ସେ ନିୟମ ମାନିବାକୁ ପଡ଼ୁଛି। ଏଇ ଆମ ପୂଜାର ବହୁତ ନୀତି ନିୟମ ସବୁ ରହିଛି। ସେ ନୀତି ନିୟମ ଗୁଡ଼ିକ ହେଲା, ଗାଁରେ ଚପଲ ମାଡ଼ିକି ଚାଲିବାନି, ଗାଡ଼ି ମଟର ଚଲେଇବାନି, ଗାଡ଼ି ଘୋଡ଼ା ଗାଁ ଭିତରକୁ ଛାଡ଼ିବାନି, ଏଇଭଳିଆ ବହୁତ ନିୟମ ଅଛି।
ଏଇଟା ବହୁ ପୂର୍ବତନ କାଳରୁ ପୂଜା କରି ଆସୁଛନ୍ତି, ଆଉ ତେଣୁ ଏବେ ବି ଆମେ ସେଇ ପରମ୍ପରାକୁ ନେଇକି ପୂଜା କରୁଛେ। ଆଉ
କାହିଁକି ପାଳନ
ଇଏ ଶାନ୍ତି ପାଇଁ, ଆଉ ସମସ୍ତେ ଶୃଙ୍ଖଳାରେ ରହିବେ, ଆଉ ରୋଗ ବାଗ ହେନ ଟେନ ବୈରାଗ ସବୁ ନ ଆସିବା ପାଇଁ, ସମସ୍ତେ ଶାନ୍ତିରେ ଯେମିତି ରହିପାରିବେ ସେଥିପାଇଁ ପୂଜା ହୁଏ।
2 ଦିନ ଧରି ଚାଲିଥିବା ଏହି ଦଶନ୍ଧୀ ପୂଜାରେ ଗ୍ରାମବାସୀ ଅନେକ ନିୟମରେ ବନ୍ଧା ଥାଆନ୍ତି। ଏହି ସମୟରେ ଗ୍ରାମକୁ ଅନ୍ୟ ଅଞ୍ଚଳର ଲୋକ କେହି ଆସିପାରିବେ ନାହିଁ କିମ୍ବା ଗ୍ରାମବାସୀ ମଧ୍ୟ ବାହାରକୁ ଯାଇପାରିବେ ନାହିଁ। ଯଦି କେହି ବାହାର ଲୋକ ଗାଁକୁ ଯାଏ, ତେବେ ସେ ମଧ୍ୟ ନିୟମ ମାନିବାକୁ ବାଧ୍ୟ। ସବୁଠାରୁ ବଡ଼ କଥା ହେଉଛି, ପୂଜାସ୍ଥଳୀକୁ ମହିଳାମାନେ ଯିବେ ନାହିଁ କିମ୍ବା ବାହାର ଲୋକ କେହି ପୂଜା ଚାଲିଥିବା ବେଳେ ଦେଖିପାରିବେ ନାହିଁ। 2 ଦିନ ଭିତରେ ସମସ୍ତ ନୀତିକାନ୍ତି ଅନୁସାରେ ତିନି ଦେବାଦେବୀଙ୍କ ପୂଜାର୍ଚ୍ଚନା ପରେ ସରିଥାଏ ନିୟମ, ଆଉ ସ୍ୱାଭାବିକ ଅବସ୍ଥାକୁ ଫେରିଯାଏ ଗାଁ।
ନିୟମ ବହୁତ ରକମ ରହିଛି। ଆଉ ଜୋତା ମାରିବେ ନାହିଁ, ସେ ଛତା ମୁଣ୍ଡେଇବେ ନାହିଁ, ଗାଡ଼ି ମଟର ଚଲେଇବେ ନାହିଁ, ସାଇକେଲ ଚଲେଇବେ ନାହିଁ, ଆଉ ବାହାର ଲୋକ ଗାଁକୁ ଆଣିବେ ନାହିଁ ଆମ ଏରିଆକୁ। ଏଇଟା ବିପଦ ଆପଦରୁ ଟିକେ ରକ୍ଷା ପାଇବା। ଆଉ
ଗାଁର ସୁରକ୍ଷା ପାଇଁ ଗ୍ରାମବାସୀ ଏକତ୍ରିତ ହେଉଛନ୍ତି। 2 ଦିନ ଧରି ସମସ୍ତ ନିୟମ ପାଳୁଛନ୍ତି। ତାହା ଭାଇଚାରାର ପ୍ରତୀକକୁ ସ୍ପଷ୍ଟ ଦର୍ଶାଉଛି। ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।